ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି କିଛି ଦେଖନ୍ତୁ, ସବୁ ଗୃହିଣୀମାନଙ୍କ ସହଜ ଆଉ ସୁନ୍ଦର କରିବାକୁ ହେଲେ ଆମକୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଜାଣିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆମର ଯେତେବେଳେ ବି ଆମେ ପନିରକୁ କାଟିଥାଉ, ଯଦି କି ଏମିତି ଆମେ ତାକୁ ଛୋଟ ଛୋଟ ପିସ୍ କରିକି ଆମଙ୍କର ଦରକାର ଥାଏ, ତାହେଲେ କି ଆମେ ବନେଇଥାଉ। ନହେଲେ କି ଆମେ କ'ଣ କରିବା ନା, ତ ଯଦି କି ତାକୁ ଗ୍ରେଟ୍ କରିବାର ଅଛି, ତ ପୁରା ଆମ ଗ୍ରେଟ୍ କରିକି ଆମର ଦରକାର ଅଛି ପନିରକୁ, ଯଦି ଆମେ ଗ୍ରେଟରରେ ଏମିତି ଗ୍ରେଟ୍ କରିଥାଉ, ତ କ'ଣ ହୁଏ ନା, ସେଗୁଡ଼ିକ ଆମର ପୁରା ଲାଗିଯାଇଥାଏ ଗ୍ରେଟରରେ। ତ ବହୁତ ସାରା ଲାଗିଯାଇଥାଏ। ଆପଣଙ୍କର ଯେମିତିକି ନ ଲାଗିବ, ଆମେ କ'ଣ କରିବା ନା, ତ ସେଠି ଆମର ଟିକେ ତେଲକୁ ଦେଇଦେବା। ତାପରେ ପୁରା ଚାରିପଟେ ଏମିତି ଲଗେଇ ନେଇକି ଆମର ପନିରକୁ ତ ଗ୍ରେଟ୍ କରିନେବା। ଯାହାକି ଆପଣଙ୍କର ଦେଖନ୍ତୁ, ଆମେ ଯେତେବେଳେ ବି ଗ୍ରେଟ୍ କରୁଛେ, ତ ସେ ବହୁତ ସୁନ୍ଦର ସେ ବି ତ ଗ୍ରେଟ୍ ହେଇଯିବ। ତ ହାତରେ ବି ତାକୁ ତ ଭାଙ୍ଗିଦେଲେ ସେ ଗୁଣ୍ଡ ହେଇଯିବ। ନହେଲେ କି ଆପଣଙ୍କର ଏମିତି ବି ତାକୁ ଗ୍ରେଟ୍ କରିଦେବେ, ଯାହାକି ଭଲ ଭାବରେ ପୁରା ଆମର ସମାନରେ କି ତ ଗ୍ରେଟ୍ ହେଇଯିବ। ତ ଏମିତି ତାକୁ ଆମେ ଗ୍ରେଟିଂରେ ପୁରା ଗ୍ରେଟ୍ କରିସାରିଲା ପରେ, ତ ଏମିତିରେ କି ଦେଖନ୍ତୁ, ଆମେ ତାକୁ ପୁରାପୁରି ଏମିତି କରିସାରିଲା ପରେ ତା'ର ଦେଖିବେ, ଆମର ଗ୍ରେଟରଟିର ଯାହା ବି ଆମେ ଏମିତି ତାକୁ ତ ସବୁ ଗ୍ରେଟ୍ କରିଛୁ, ସେ ବହୁତ ଭଲ ଭାବରେ ତା'ର ପୁରା ସବୁ ଗୁଡ଼ିକ ଏମିତି ହେଇଗଲା। ତାପରେ ଆଉ ଯାହା ବି ଅଛି, ଆପଣ ଏମିତି କରିସାରିଲା ପରେ ଦେଖନ୍ତୁ, ହାତରେ ବିଲକୁଲ ହିଁ ଆମର ଗ୍ରେଟରରେ ଜମା ବି ଲାଗିନି। ତ ସେମିତି କରିକି ପୁରା ଦେଖନ୍ତୁ, ନହେଲେ କି ବହୁତ ସାରା ଲାଗିଯାଇଥାଏ ଆମର। ତ ଏମିତି କରିକି ଆମର ପନିରକୁ ଯେତେବେଳେ ବି ଆମେ ଗ୍ରେଟ୍ କରିବାର ଅଛି, ତାହେଲେ କି ଆପଣ ଏମିତି ଗ୍ରେଟରରେ ଟିକେ ତେଲକୁ ଲଗେଇ ନେବେ ଚାରିଆଡ଼େ। ତାପରେ ଆମର ତାକୁ ଗ୍ରେଟ୍ କରିନେବେ। ସେ ଭଲ ଭାବରେ ତ ଗ୍ରେଟ୍ ବି ହେଇଯିବ ଆଉ ଆପଣଙ୍କର ତ ଗ୍ରେଟରଟି ଜମା ବି ଲାଗିବନି ଆମର କିଛି। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏମିତି ବୋଇତାଳୁକୁ ଆମେ ଯେତେବେଳେ ବି ରଖିଥାଉ, ତ ଏମିତି ରଖିଦେଲେ କ'ଣ ହେଲା, ଶୁଖିଯାଏ। ଫ୍ରିଜରେ ରଖିଦେଲେ ପୁରା ଏମିତି ଦେଖନ୍ତୁ ନଷ୍ଟ ହେଇଯାଏ। ତା'ର ଭିତରେ ପୁରା ସବୁ ସେସବୁ ମଞ୍ଜି ଗୁଡ଼ିକୁ ଆମେ ବାହାର କରିନେବା। ଯେତେବେଳେ ବି ଆମର ଫ୍ରିଜରେ ରଖୁଛେ, ତ ତାକୁ ଆମେ କ'ଣ କରିବା, ତ ତାକୁ ପୁରାପୁରି ଏମିତି ଆମର ବାହାର କରିନେବା। ତା ମଝିରେ ତ ମଞ୍ଜି ଗୁଡ଼ିକ ସବୁ ବାହାର କରିନେବା। ତାପରେ କି ଆମେ ଯେତେବେଳେ ବି ରଖିଦେଉଥାଉ ଆମେ ସେମିତି, ତ ସେମିତି ନ ରଖିକି ଆମେ ତାକୁ କ'ଣ କରିବା ନା, ତ କିଛି ଆପଣଙ୍କର କୁକିଂ ଅଏଲ୍କୁ ତ ନେଇ ଆସିଲା ପରେ ତ ପୁରା ସେମିତି ଲଗେଇ ନେବା ଆମର ସେଠି ବୋଇତାଳୁରେ ପୁରା ଚାରିଆଡ଼େ ଆମେ ଲଗେଇ ନେବା। ତାପରେ କି ଆପଣକୁ ଯେତେବେଳେ ବି ଫ୍ରିଜରେ ରଖୁଛନ୍ତି, ତ ରଖିଦେବେ, ଦେଖିବେ ଯାହାକି ଆପଣଙ୍କର ଜିନିଷଟି ଆମର ଜମା ବି ନଷ୍ଟ ହେବନି କି ଖରାପ ହେବ ନାହିଁ। ତ ଏମିତି କରିକି ଆପଣ ରଖିପାରିବେ। ତ ତାପରେ ଦେଖନ୍ତୁ, ଆମର ଯେତେବେଳେ ବି ଆମେ ଆଳୁକୁ କାଟି ଦେଇକି ଏମିତି ରଖିଦେଉ, ତ ତା'ର ଯଦି କି ଆମେ ବାହାର କରିକି ଏମିତି ପାଣିରୁ ସଫା କରିକି ରଖିଦେଇଥାଉ, ତ ସେଗୁଡ଼ିକ କଳା ପଡ଼ିଯାଏ। ତ ଆମେ ଯେତେବେଳେ ବି କାଟି ନେଲେ, କାଟି ନେଇ ସାରିଲା ପରେ ତାକୁ ପୁରା ପାଣିରୁ ଛାଣିକି ଆମକୁ ରଖିବାର ଅଛି। ଏମିତି ରଖିଦେଲେ ତ କଳା ପଡ଼ିଯିବ। ଆମେ କ'ଣ କରିବା ନା, ତ ଟିକେ ସମୟ ଆମର ଲୁଣରେ ତାକୁ ପୁରା ଭିଜେଇକି ରଖିନେବା। ତ ଏମିତି ଦେଖନ୍ତୁ, 2-3 ମିନିଟ୍ ଏମିତି ତାକୁ ଆମେ ଲୁଣରେ ଏମିତି ପକାଇକି ତାକୁ ରଖିନେବା। ତାପରେ ଆପଣଙ୍କର ପୁରା ଏମିତି ପାଣିରୁ ତାକୁ ବାହାର କରିନେବା। ତ ତାପରେ ଆମର ଆଳୁ ଗୁଡ଼ିକ ଯାହାକି ଆପଣଙ୍କର ପୁରା କଳା ପଡ଼ିଯାଏ, ତ ଆପଣ ଯେତେ ଟାଇମ୍ ପର୍ଯ୍ୟନ୍ତ ବି ରଖନ୍ତି, ତ ବିଲକୁଲ ହିଁ କଳା ପଡ଼ିବନି। ତ ଏମିତି କରିକି ଆପଣ ରଖିଥିବେ, ତ ଆପଣଙ୍କର ଯେତେବେଳେ ବି ଏମିତି ଦରକାର ଅଛି, ଏମିତି କରିକି ରଖିନେବେ। ତାପରେ ଆପଣ ଆକୁ ବ୍ୟବହାର କରିପାରିବେ। ଜମା ବି ବିଲକୁଲ ହିଁ ଆମର ଆଳୁ ଗୁଡ଼ିକ କଳା ପଡ଼ିବନି। ତାପରେ ଦେଖିବା ଚାଲନ୍ତୁ, ଆମର ନେକ୍ସଟ ରହିଛି, ତ ଆମର ରସୁଣକୁ ଆମେ ଯେତେବେଳେ ବି ଛଡ଼େଇଥାଉ, ତ ରସୁଣ ଛଡ଼େଇବାକୁ ହେଲେ ଆମକୁ ତ ବହୁତ ଟାଇମ୍ ବି ଲାଗିଥାଏ। ତ ଆମକୁ ଗୋଟେ ଗୋଟେ ଛଡ଼େଇଲେ ହିଁ ଆମର ନଖ ଗୁଡ଼ିକ ଆମେ ଯେତେବେଳେ ଛଡ଼େଇଥାଏ, ତ ବହୁତ ହି ଆମକୁ କଷ୍ଟ ଲାଗିଥାଏ ଆମକୁ ଛଡ଼େଇଲେ। ତ ଅଧିକ ଯଦି କି ଛଡ଼େଇବାର ଅଛି, ତ ଆମେ କ'ଣ କରିବା ନା, ତ ଆପଣଙ୍କର ଏଇ ଟାଇପ୍ର ଆମର ପଲିଥିନ୍ ଗୋଟେ ଜରିକୁ ଆପଣ ହଉ କି ଯେକୌଣସି ବି ଜରିରେ, ତ ଏମିତି ତାକୁ ଲଗେଇକି ରଖିନେବେ। ତା'ର ଦେଖନ୍ତୁ, ରସୁଣ ଗୁଡ଼ିକ ପୁରା ତ ଲାଗିକି ଯାହା ବି ଅଛି, ତାକୁ ଆମେ ଏମିତି ଖୋଲି ନେବା। ତାପରେ ଆମେ କ'ଣ କରିବା, ସେଠି ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ, ସେ ରସୁଣକୁ ରଖି ନେଇ ସାରିଲା ପରେ, ଏଠି ଦେଖନ୍ତୁ, ଆମର ତାଲାରେ ଆମର ପୁରାପୁରି ତାକୁ ରସୁଣକୁ ଛଡ଼େଇ ପାରିବା। ତ ଏମିତି ତାକୁ ପୁରାପୁରି ଏମିତି କୁଟିଲା ଟାଇପ୍ରେ ଏମିତି ତାକୁ ପୁରା ଜୋରସେ ନୁହେଁ, ତ ଠିକ୍ ମିଡ଼ିୟମ୍ ଭାବରେ କି ଆପଣ ତାକୁ ଏମିତି କୁଟି ନେବେ, ଯାହାକି ଚୋପା ଗୁଡ଼ିକ ଶୀଘ୍ର ବହୁତ ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ। ତ ଅଧିକ ଟାଇମ୍ ବି ଲାଗିବନି କି ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ଆପଣ ଯେତେ ସାରା ବି ରସୁଣ ହୋଇଥାଉ, ତ ଏମିତି କରିକି ଆପଣ ଛଡ଼େଇ ପାରିବେ। ଚୋପା ଗୁଡ଼ିକ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ତ ଦେଖନ୍ତୁ, ଏମିତି ଆମେ ତାକୁ କୁଟି ନେଲା ପରେ ସେ ପୁରା ଚୋପା ଗୁଡ଼ିକ ତା'ର ପୁରା ଖୋଲି ଯାଇଛି।
ତ ଏମିତି ତାପରେ ଖାଲି ତାକୁ ଆମକୁ ବାହାର କରିବାର ଅଛି। ତ ଗୋଟେ ଗୋଟେ ନହେଲେ କି ତ ସେମିତି ବାହାରିବନି। ତ ଚୋପା ଗୁଡ଼ିକ ଆମେ କ'ଣ କରିବା ନା, ତାକୁ ଗୋଟେ ଗୋଟେ କି ଏମିତି ପୁରା ଏମିତି ଖୋଲି ଯାଇଛି ଚୋପା ଗୁଡ଼ିକ। ଆଉ ଆମକୁ ତାକୁ ଗୋଟେ ଗୋଟେ କି କ'ଣ ହୁଏ ନା, ଅଧିକ ପରିଶ୍ରମ କରିକି ଆମକୁ ଛଡ଼େଇବା ପାଇଁ ପଡ଼ିଥାଏ। କିନ୍ତୁ ଏମିତି ଚୋପା ଗୁଡ଼ିକ ତାକୁ ବାହାର କରିନେବା। ତ ଏମିତି ଯାହା ବି ଲାଗିଛି, ତ ହାଲକା ଭାବରେ ତାକୁ ଏମିତି ଟାଣିଦେଲେ ସେ ବହୁତ ବଢ଼ିଆ ସେ ଭାବରେ ଆମର ରସୁଣ ଗୁଡ଼ିକ ଚୋପା ଗୁଡ଼ିକ ଛାଡ଼ିଯିବ, ଯାହାକି ଅଧିକ ଟାଇମ୍ ବି ଲାଗିବନି କି ଅଧିକ ପରିଶ୍ରମ କରିବାକୁ ବି ପଡ଼ିବନି। ତ ଏମିତି ଦେଖନ୍ତୁ, ମୁଁ ଟାଣିଦେବା ଦ୍ୱାରା ସେ କେତେ ସୁନ୍ଦର ଭାବରେ ଆପଣଙ୍କର ଚୋପା ଗୁଡ଼ିକ ସବୁ ଲାଗିଛି ଯାହା, ତାକୁ ଖାଲି ବାଛିଦେବା। ତାପରେ କି ଆମେ ତାକୁ ଛଡ଼େଇ ନେବା, ଯାହାକି ଖୁବ୍ କମ୍ ସମୟରେ ଆପଣଙ୍କର ବହୁତ ସାରା ରସୁଣକୁ ଛଡ଼େଇ ପାରିବେ। ତ ଦେଖନ୍ତୁ, ଏମିତି ମୁଁ ଗୋଟେ ତାଲାରେ ଆପଣ ଏମିତି ତ ତାକୁ ପିଟି ନେବେ, ଯାହାକି ଗୋଟେ ଏମିତି ଜରିରେ ରସୁଣକୁ ରଖି ନେଇକି ତାକୁ ଏମିତି କୁଟିଲା ଟାଇପ୍ରେ କୁଟି କୁଟି ଦେବେ। ତାପରେ ରସୁଣର ଚୋପା ଗୁଡ଼ିକ ଦେଖିବେ, ସେ ପୁରା ଆମର ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ, ଯାହାକି ଅଧିକ ଟାଇମ୍ ଲାଗିବନି କି ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚୋପା ଗୁଡ଼ିକ ସବୁ ଛାଡ଼ିଗଲା। ତ ଏମିତି କରିକି ଛଡ଼େଇ ପାରିବେ। ନେକ୍ସଟ ରହିଛି ଦେଖନ୍ତୁ, ଯେତେବେଳେ ବି ଆମର ମଶା ଏମିତି ଆମର ଲିକ୍ୱିଡ଼ ଗୁଡ଼ିକ ଆମେ ଦେଇଥାଉ ଘରେ, ଯଦି ଲିକ୍ୱିଡ଼ ଗୁଡ଼ିକ ଆମ ପାଖରେ ସରିଯାଇଛି, ତ ଆମକୁ ଲିକ୍ୱିଡ଼ଟି ତ ମଶା ଲିକ୍ୱିଡ଼ଟି ଆମର ଦରକାର ଅଛି, ତ ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ କ'ଣ କରିପାରିବା ନା, ତ ଦେଖନ୍ତୁ ଯେ ଏଠି ଆମର ଲିକ୍ୱିଡ଼ ବଟଲଟି ସରିଯାଇଛି। ଆମେ ତାକୁ କ'ଣ କରିବା, ଏଠି ନଡ଼ିଆ ତେଲକୁ ଆପଣଙ୍କର ସେଠି ଆମେ ବଟଲରେ ମଶା ଲିକ୍ୱିଡ଼ ବଟଲ ଲେଖି ଆମେ ପୁରା ନଡ଼ିଆ ତେଲକୁ ଦେଇଦେବା। ଆପଣ ଚାହିଁଲେ ନିମ ତେଲକୁ ବି ଦେଇପାରିବେ। ଯଦି କି ଆପଣଙ୍କ ପାଖରେ ନିମ ତେଲ ଅଛି, ତାହେଲେ କି ନିମ ତେଲକୁ ଦେବେ, ତ ବହୁତ ହି ଆହୁରି କାମ ଦେବ। ତାହେଲେ କି ନହେଲେ କି ଆପଣ ନଡ଼ିଆ ତେଲକୁ ଏମିତି ଦେଇଦେବା। ତ ଆମର ମୁଁ ଦେଖନ୍ତୁ ଏଠି ତାପରେ ନଡ଼ିଆ ତେଲକୁ ଦେଇଦେଲି। ତ ଆପଣଙ୍କର ଯେତିକି ଅଧା ପାଖାପାଖି ଆମେ ଦେଇଦେବା, ତ ପୁରା ଫୁଲ୍ ଦେବାନି, ତ ଅଳ୍ପ ଦେଇଥିବା। ତାପରେ କି ଆପଣଙ୍କର ଦେଖିବେ, ଏମିତି ଦେଇ ସାରିଲା ପରେ ଆକୁ ଆମେ କ'ଣ କରିବା ନା, ତ ଆ ଦେହରେ ଆମେ କ'ଣ ମିଶାଇବା? ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି ଆମର କର୍ପୂର, ତ କର୍ପୂର ଯାହାକି ଆପଣଙ୍କ ଠାକୁରଙ୍କ ପୂଜା ଘରେ କର୍ପୂର, ତ ଏଠି ପୁରା ମୁଁ ଗୁଣ୍ଡ କରିନେଇଛି କର୍ପୂରକୁ, ଗୁଣ୍ଡ କର୍ପୂର। ତାପରେ କି ଆମେ କ'ଣ କରିବା ନା, ତ ସେଠି ଆମର ନଡ଼ିଆ ତେଲରେ ତାକୁ ଦେଇଦେବା। ଏଠି ଆମର ଦେଇ ସାରିଲା ପରେ ତା'ର ଆମର କ୍ୟାପ୍ଟିକୁ ଲଗେଇ ନେବା, ଯାହାକି ପୁରା ସେଟ୍ ହେଇଯିବ। ଏମିତି ଲଗେଇ ନେଇ ସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିନେବା। ଏମିତି ଲଗେଇ ନେଇ ସାରିଲା ପରେ ଆମର ତା'ର ମେସିନ୍, ଲିକ୍ୱିଡ଼ର ମେସିନ୍ ଉପର ପାଖରେ ତାକୁ ଲଗେଇ ନେବା, ଯାହାକି ଆପଣଙ୍କର ଯେଉଁଟା ବି ଏମିତି ସେଟ୍ ହେଇକି ରହୁଛି, ସେଇ ଟାଇପ୍ର ମେସିନ୍ଟି ଉପରେ ଲଗେଇ ନେବା। ଏମିତି ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ଆମର ମଶା ଲିକ୍ୱିଡ଼ଟି ରେଡ଼ି ହେଇଗଲା। ଆପଣ ଚାହିଁଲେ ଆକୁ ଯେଉଁଠି ଆପଣଙ୍କର ଦରକାର ସେଠି ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।